ମହାକାଳପଡ଼ା ବ୍ଲକ ତେନ୍ତୁଲିଙ୍କନ୍ଦା ଗ୍ରାମର ଚାଷୀଙ୍କ ଧାନ ବିଲରେ ଧାନ କାଟି ଗଦା କରି ରଖିଥିଲେ। ଚାଷୀ ଧାନ ଅମଳ କରି ଆଶା କେତେ ଆଶା ଭରସା କରି ତୁଣ୍ଡ ଝାଳ ମୁଣ୍ଡରେ ମାରି ଅମଳ କରି ବିଲରେ ରଖିଥିଲା ପରିବାର ପ୍ରତିପୋଷଣ କରିବା ପାଇଁ। କିନ୍ତୁ ଚାଷୀ ଏବେ ସର୍ବହରା। ତେନ୍ତୁଳିଙ୍କନ୍ଦାର ମାଙ୍କଡ଼ ଖିଆ ପାଟରେ ଧାନଗଦାରେ ନିଆଁ ଲାଗି ୫ ଲକ୍ଷ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଧାନଗଦାରେ ନିଆଁ ଲାଗିବା ନେଇ ଚାଷୀ ସିଧାସଳଖ ପାଇପଲାଇନ୍ ବିଛାଉଥିବା କମ୍ପାନୀ ଅଧିକାରୀଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। ଚାଷୀ ପାଇପ୍ ବିଛାଇବା ନିୟୋଜିତ କର୍ମଚାରୀମାନେ ବିଡ଼ି ସିଗାରେଟ୍ ଟାଣି ବିଲରେ କଟାଯାଇଥିବା ନରାରେ ପକାଇ ଦେଇ ପାଇପ୍ ବିଛାଉଥିବା କର୍ମଚାରୀମାନେ ଚାଲି ଆସିଥିଲେ। କିଛି ସମୟ ପରେ ନରାରେ ନିଆଁ ଲାଗିବା ସହିତ କିଛି ଦୂରରେ ଗଦା ଯାଇଥିବା ଧାନ ଗଦା ସହିତ ଅମଳ ହୋଇ ରହିଥିବା ୨୦ ବସ୍ତା ଧାନ ଜଳିଥିବା ବେଳେ ସ୍ଥାନୀୟ କିଛି ଲୋକେ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଚାଷୀମାନେ ଦାବି କରିଛନ୍ତି, ଆମକୁ ତୁରନ୍ତ କ୍ଷତିପୂରଣ ଦିଆଯାଉ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜ୍ଞା, କାଲି 12ଟା ପରେ ଆମ ଧାନ ଗଦା ସବୁ ପୋଡ଼ିଯାଇଛି। ଧାନ କିଛି କାଟିକିରି ବସ୍ତାରେ ରଖିଥିଲି, ସେ ମଧ୍ୟ ପୋଡ଼ିଯାଇଛି। ପୁରା ହାରାହାରି ୪-୫ ଲକ୍ଷ ଟଙ୍କାର ଧାନ ନଷ୍ଟ ହେଇଯାଇଛି। ଆଜ୍ଞା, ଏଠି ପାଇପ୍ ଲାଇନ୍ କାମ ହେଉଛି। ସେ ଲୋକ କାଲି ସଣ୍ଡେରେ ଛୁଟି ହେଇ ଯାଇଛନ୍ତି, ତାଙ୍କ ଅଲଗା ଲୋକ ପୁଣି ଆସିଛନ୍ତି। ସେଇ ଯିବା ଆସିବା ଭିତରେ ମୋର ସନ୍ଦେହ ହେଉଛି କିଛି ସିଏ କିଛି ବିଡ଼ି ସିଗାରେଟ୍ ଖାଇକିରି କିମ୍ବା ଗଞ୍ଜେଇ ଫଞ୍ଜେଇ ଖାଇ ନିଆଁ ପଟକେଇ ଦେଇଛନ୍ତି, ସେ ଜଳି ଜଳି ଆସିକିରି ସବୁ।
ମୋ ନାଁ ହେଉଛି ବାଜିନାଥ ଟୁଡ଼ୁ। ମୁଁ ଏଠସେଲା ରାଜସ୍ୱ ମଣ୍ଡଳୀର ସହକାରୀ ରାଜସ୍ୱ ନିରୀକ୍ଷକ ଅଟେ। ମୁଁ ଆସିକି ଦେଖିଲି ଯେ ଆଉ ଲୋକମାନେ ବି କହୁଛନ୍ତି, ମୁଁ ଦେଖିଲି ଧାନ ତ ପଡ଼ିଯାଇଛି, କିନ୍ତୁ କେତେ ପଡ଼ିଛି ସେଇଟା ତ କହି ହେଉନି। କିନ୍ତୁ ଲୋକମାନେ କହୁଛନ୍ତି ଯେତିକି ଚାଷ କରିଥିଲେ, ପ୍ରାୟ ୨-୩ ମାହର ଧାନ ଚାଷ କରିଥିଲେ, ସେତିକି ପଡ଼ିଯାଇଛି ଆଉ ଧାନ ପ୍ରାୟ ସମ୍ପୂର୍ଣ୍ଣ ପଡ଼ିଯାଇଛି।
ତ୍ରୈଲୋକ୍ୟ ବେହେରା, ବରକନ୍ଧା ସରପଞ୍ଚ। ୩:୩୦, ୪ଟା ବେଳେ ମୋ କତିକି ଫୋନ୍ କଲା ଯେ ଧାନ ଗଦାରେ ନିଆଁ ଲାଗିଛି। ମୁଁ ସାଙ୍ଗେ ସାଙ୍ଗେ RI ମ୍ୟାଡ଼ାମକୁ ଫୋନ୍ କଲି। ଫୋନ୍ କଲା ପରେ ଏଠି ଆସି ପହଞ୍ଚିଲା ପରେ ଦେଖିଲା ବେଳକୁ ଧାନ ଗଦାରେ ନିଆଁ ଲାଗି ସବୁ ପୁରା ପାଉଁଶ ହେଇଯାଇଛି। ଗୋଟେ ୫ଟା ଗଦା ପଡ଼ିଛି, ଧାନ ଗଦା ୫ଟା ପଡ଼ିଛି। ଜଣଙ୍କର ୨୦-୨୫ ବସ୍ତା ଧାନ ରଖିଥିଲା, ତା ଦେହରୁ କିଛି ପୋଡ଼ିଯାଇଛି। ପୋଡ଼ିଗଲା ପରେ ଏଠି ଆସି ଦେଖିଲେ ଆଇସୋଲ ବାଲାକୁ ଫୋନ୍ କଲୁ, ସେମାନେ ଆସିଲେ। ସେମାନେ ବସିକି ଆଲୋଚନା କଲା ପରେ ଡାଉଟ୍ ଥିଲା ଆଇସୋଲ ବାଲାଙ୍କ ଉପରେ। ସେମାନଙ୍କ ଆସି ପହଞ୍ଚିଲା ପରେ ତାଙ୍କ ସହିତ କଥା ହେଲୁ। କଥା ହେଲା ପରେ ସେମାନେ କହିଲେ ଯେ ଆମେ ୨୫% ଯେଉଁ ଅଧେ ଅଧେ କରିବା, ବିଲବାଲା ଯେଉଁ ଅଧେ ସହିବ, ଚାଷୀ ଅଧେ ସହିବ ଆଉ ଆମେ ଅଧେ ସହିବୁ। ଧାନ ଲାଗିଲା କ'ଣ, ସେମାନଙ୍କର ରାତି ଦିନ ୧୨ଟା ୧ଟା ବେଳେ ଯେତେବେଳେ ଖାଇବା ପାଇଁ ଯାଇଛନ୍ତି, ଯିବା ଭିତରେ ହାତୀ ମେସିନ୍ ଧାନ କାଟିଛି, ଯେଉଁ ଧାନ ପାଳ ଗୁଡ଼ା ପଡ଼ିଛି, ସେଥିରେ ବୋଧେ ଡିଆସିଲି ମାରିଦେଇକି ସେମାନେ ପଳେଇଛନ୍ତି। ଖାଇବା ପାଇଁ ଯେଉଁ ଯାଇଛନ୍ତି, ସେ ଡିଆସିଲି ମାରିଦେଇ ପଳେଇଛନ୍ତି। ଯଦି ଡିଆସିଲି ମାରିଦେଇ ପଳେଇଛନ୍ତି, ତାକୁ ଡିମାଣ୍ଡ କରାଗଲା। ଡିମାଣ୍ଡ କଲା ପରେ ସେମାନେ ରାଜି ହେଲେ ଅଧେ ଦେବା ପାଇଁ। ଯଦି ଅଧେ ଦେବା ପାଇଁ ରାଜି ହେଲେ, ତାଙ୍କୁ ବସି ସେଠି ଆଲୋଚନା ହେଲା। ଆଲୋଚନା ହେଲା ପରେ ତ ଲାଷ୍ଟକୁ ଉଠିକି ପଳେଇଲେ, କହିଲେ ନାଇଁ, ଆମେ ଇନକ୍ୱାରି କଲା ପରେ କାଲି ଦିନ ୧୦ଟାରେ ଆସିବୁ, ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ କ'ଣଟା ଭଲ ମନ୍ଦ ତାକୁ ବୁଝିବୁ।
ଶଶିକାନ୍ତ ମହାନ୍ତି। ମୁଁ ଆମର ଯେଉଁ କୃଷକ ହରା ଯେଉଁ ଏକତା ମଞ୍ଚର ଆବାହକ, ଯେଉଁଟାକି ଆମେ ଭିଟା ମାଟି ପାଇଁ ଲଢ଼ୁଛୁ। ଇଏ ଭିଟା ମାଟିରେ ଲୋକମାନେ ଆମର ଚାଷ କରିଛନ୍ତି। ଚାଷ କରି କମ୍ପାନୀ ଯଦି ତାର କାମ କଲା, ତାର କର୍ମଚାରୀମାନେ, ଠିକାଦାର ତାର ଲୋକଙ୍କୁ ଲଗେଇ ଯେଉଁ ପାନ ବିଡ଼ି ଗଞ୍ଜେଇ ତାର ଟାଣି କି ତାର ପାଇପ୍ ୱେଲ୍ଡିଂ କରି ଆମ ଜମିରେ ଯେଉଁ ଧାନ କରି ଚାଷୀ ଆଣିକିରି ଧାନ ଗଦା ମାଡ଼ିଥିଲେ, ସେ ଧାନ ଗଦା ଆଜି ପୋଡ଼ି ଜାଳି ସର୍ବଶାନ୍ତ ହେଇଯାଇଛି। ଯେଉଁ ଅନ୍ତବାବୁଙ୍କର ଯେଉଁ କ୍ଷତି ହେଇଛି, ତାର କ୍ଷତି ଉପଯୁକ୍ତ କ୍ଷତିପୂରଣ କମ୍ପାନୀ କର୍ତ୍ତୃପକ୍ଷ ଦେଉ। ଏଟା ଖାଲି ଆଜିର ଇଏ ସମସ୍ୟା ନୁହଁ। କାଲି କେତେବେଳେ ପାଇପ୍ ଲାଇନ୍ ଫାଟିବା ଦ୍ୱାରା ତାର ଫର୍ଟିଲିଟି ନଷ୍ଟ ହେବ, କେତେବେଳେ ଏଇ ବିଡ଼ି ଗଞ୍ଜେଇ ଯେଉଁ ଲୋକ ବି ପୋଡ଼ି ଜାଳି ହିଁ ମରିବେ। ତେଣୁ ଆମେ ଦୃଢ଼ ଦାବି କରୁଛୁ ଜିଲ୍ଲା ପ୍ରଶାସନ ପାଖରେ ବା ଆଇଏସ୍ଏଲ୍ କର୍ତ୍ତୃପକ୍ଷଙ୍କ ପାଖରେ, ଇଏ ମନ ମାନିକି ଚଳିବ ନାହିଁ। ଯଦି ଚଳିବ, ତାହେଲେ ଭିଟା ମାଟି ପାଇଁ ଆମ ଲୋକ ଜୀବନ ଦେବା ପାଇଁ ମଧ୍ୟ ପଛେଇବେ ନାହିଁ। ଭିଟା ମାଟି ପାଇଁ ଆମେ ଲଢ଼ିବାକୁ ପ୍ରସ୍ତୁତ ଅଛୁ। କାହାର ଚଞ୍ଚକତା ଏଠି ଚଳିବ ନାହିଁ। ଆମେ ଭିଟା ମାଟି ପାଇଁ ନିଶ୍ଚୟ ଲଢ଼ିବୁ। ଇଏ ଲୋକ ଗରିବ ଲୋକ, ତାର ବର୍ଷକର ଧାନ ଥୋଇଥିଲା, ତେମେ ତାକୁ କ'ଣ କଲ? ଯଦି ସେ ତାର ଉଚିତ କ୍ଷତିପୂରଣ ନ ମିଳିବ, ଆମେ ରାଜରାସ୍ତା ଘେରାଉ କରିବୁ। ତହସିଲ ସମ୍ମୁଖରେ ଧାରଣା ଦେବୁ। ରେଭିନ୍ୟୁର ମାଲିକ ତହସିଲଦାର, ତାରି ସାମ୍ନାରେ ଆମେ ଧାରଣା ଦେବୁ।